Hello friends, welcome to my channel. Friends, ଆଜି ମୁଁ ନେଇ ଆସିଛି ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟିଏ ନୂଆ କାହାଣୀ ଏବଂ ତା ସହିତ କିଛି ନୂତନ ଶିକ୍ଷା ମଧ୍ୟ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆମ ମନରେ ନିହାତି ଭାବରେ ଖରାପ ଚିନ୍ତାଧାରା ଆସେ ଏବଂ ଭଲ ଚିନ୍ତାଧାରା ମଧ୍ୟ ଆସେ। କିନ୍ତୁ ଏହି କାହାଣୀଟି ଶୁଣି ସାରିଲା ପରେ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଥିବା ଖରାପ ଚିନ୍ତାଧାରା ଦୂରେଇ ଯାଇ କିଛି ମାତ୍ରାକେ ହେଉ ପଛେ ଭଲ ଚିନ୍ତାଧାରା ନିଶ୍ଚିତ ଭାବରେ ଆସିବ। ମୋର ଅନୁରୋଧ ଯେ ଆପଣମାନେ ଏହି କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ତେବେ ଚାଲନ୍ତୁ କାହାଣୀଟି ଶୁଣିବା। ଥରେ ଗୋଟିଏ ଶିକାରୀଟିଏ ଜଙ୍ଗଲରେ ଶିକାର କରିବାକୁ ଯାଇଥିଲା। ସେ ଦିନଯାକ ବୁଲି ବୁଲି ସେଦିନ କିଛି ବି ପାଇଲାନି। ହଠାତ୍ ସେ ଗୋଟିଏ ପକ୍ଷୀକୁ ଉଡ଼ୁଥିବାର ଦେଖିଲା। ଏହା ଦେଖି ସେ ତଳେ ଦାନା ଗୁଡ଼ିକୁ ପକାଇଦେଲା। ପକ୍ଷୀଟିଏ ତଳେ ଦାନା ଗୁଡ଼ିକ ପଡ଼ିଥିବାର ଦେଖି ତଳକୁ ଆସିଲା ଏବଂ ଦାନା ଖାଇବାରେ ଲାଗିଗଲା। ସେ ଦାନା ଖାଇବାରେ ଏତେ ବ୍ୟସ୍ତ ହୋଇଗଲା ଯେ ତା ପାଖରେ କିଏ ଆସୁଛି, କ'ଣ କରୁଛି, ସେ ଦେଖିବା ପାଇଁ ଭୁଲିଗଲା। ହଠାତ୍ ସେହି ସମୟରେ ଧୀରେ ଧୀରେ ଶିକାରୀଟିଏ ଯାଇ ପକ୍ଷୀଟିକୁ ଧରିନେଲା ଏବଂ ପକ୍ଷୀଟିକୁ ଧରି ସେ ଆନନ୍ଦମୟରେ ନିଜ ଗୃହକୁ ଆସୁଥାଏ। ହଠାତ୍ ବାଟରେ ସେ ପକ୍ଷୀ ତାକୁ କହିଲା, ହେ ଶିକାରୀ ଭାଇ, ମୁଁ ତୁମକୁ ଗୋଟିଏ ଜିନିଷ ଦେବା ପାଇଁ ଚାହୁଁଛି। ଦିନେ ମୁଁ ଜଙ୍ଗଲରେ ବୁଲୁ ବୁଲୁ ଗୋଟିଏ ହୀରାର ହାର ପାଇଥିଲି। ସେଠି ମୁଁ ମୋ ବସାରେ ତାକୁ ଲୁଚାଇ ରଖିଛି। କିନ୍ତୁ ମୁଁ ତ ଜାଣିସାରିଛି ଆଉ ଅଳ୍ପ ସମୟ ପରେ ମୋର ମୃତ୍ୟୁ ହୋଇଯିବ। ମୁଁ ସେ ହୀରା ହାର ତୁମକୁ ଦେବା ପାଇଁ ଚାହୁଁଛି। ତୁମେ ଯଦି ମୋତେ ମୁକ୍ତି କରିଦିଅନ୍ତ, ତାହେଲେ ମୁଁ ଯାଆନ୍ତି ଏବଂ ମୋ ବସାରୁ ହାର ନେଇ ଆସି ତୁମକୁ ଦିଅନ୍ତି। ଏହା ଶୁଣି ଶିକାରୀ ମନରେ ଲୋଭ ହେଲା ଏବଂ ସେ କହିଲା, ଠିକ୍ ଅଛି, ତୁ ଯା ଏବଂ ହୀରା ହାର ନେଇ ଆସିବୁ, ମୁଁ ତୋତେ ଏଠାରେ ଅପେକ୍ଷା କରିଛି। ପୁଣି ଥରେ ପକ୍ଷୀଟିଏ କହିଲା, ଶିକାରୀ ଭାଇ, ମୁଁ ତୁମକୁ ଆଉ କିଛି ଶିକ୍ଷା ମଧ୍ୟ ଦେବା ପାଇଁ ଚାହୁଁଛି। ଶିକାରୀଟିଏ କହିଲା, ହଁ କହ। ଯେହେତୁ ଶିକାରୀଟିର ଧ୍ୟାନ କେବଳ ହୀରାହାର ଉପରେ ଥିଲା, ସେ ପକ୍ଷୀଟିର କଥାକୁ ଆଦୌ ଧ୍ୟାନ ଦେଲାନି। ପ୍ରଥମେ ପକ୍ଷୀଟି କହିଲା, ଶିକାରୀ ଭାଇ, ଆମେ କାହା କଥାକୁ ଚିନ୍ତା ନ କରି, ଭଲ ଭାବରେ ନ ଶୁଣି ତା ଉପରେ ବିଶ୍ୱାସ କରିବା କଥା ନୁହଁ। ଦ୍ୱିତୀୟରେ ପକ୍ଷୀଟିଏ କହିଲା, ଆମ ହାତରୁ ଯଦି କିଛି ଜିନିଷ ଚାଲିଯାଏ, ଆମେ ତାହା ପାଇଁ ଆମ ନିଜ ମନକୁ କେବେ ହେଲେ ଦୁଃଖ କରିବା ଉଚିତ ନୁହଁ। ଏଇ ଦୁଇଟି କଥା ସେ ଶିକାରୀ ଭାଇକୁ କହିଲା। କିନ୍ତୁ ଶିକାରୀ ଭାଇ ଏଇ କଥା ଧ୍ୟାନର ସହକାରେ ଶୁଣିଲାନି ଏବଂ ସେ ପକ୍ଷୀଟିକୁ ହୀରାହାର ଆଣିବା ପାଇଁ ଛାଡ଼ିଦେଲା। ଯେମିତି ସେ ହୀରାହାର ଆଣିବା ପାଇଁ ପକ୍ଷୀଟିକୁ ଛାଡ଼ି ଦେଇଛି, ହଠାତ୍ ପକ୍ଷୀଟି ଉଡ଼ିଯାଇ ଗୋଟିଏ ଗଛର ଅଗ୍ରଭାଗରେ ବସିଲା ଏବଂ କହିଲା, ହେ ଶିକାରୀ ଭାଇ, ମୁଁ ତୁମକୁ ଏଇ କିଛି ପୂର୍ବରୁ ଗୋଟିଏ ଭଲ କଥା କହିଥିଲି, କିନ୍ତୁ ତୁମେ ତା'ର ଧ୍ୟାନ ଦେଲନି। ପ୍ରକୃତରେ ମୋ ପାଖରେ ସେମିତି କୌଣସି ବି ହୀରାହାର ନାହିଁ। ମୁଁ ତୁମକୁ ମିଛ କଥା କହିଥିଲି। ଏହା କହି ପକ୍ଷୀଟିଏ ଦୂରକୁ ଉଡ଼ିଗଲା। ତାପରେ ଶିକାରୀଟିର ହଠାତ୍ ମନ ଦୁଃଖ ହେଲା, କିନ୍ତୁ ସେ ଆଉ ଗୋଟିଏ କଥାକୁ ପକ୍ଷୀଟିର ମନେ ପକାଇଲା ଏବଂ ନିଜ ମନକୁ ସାନ୍ତ୍ୱନା ଦେଇ ଘରକୁ ଫେରିଗଲା। ଫ୍ରେଣ୍ଡସ୍, ଆମେମାନେ ମଧ୍ୟ ଆମ ଜୀବନରେ ଏଇ ଦୁଇଟି କଥା ସର୍ବଦା ମନେ ରଖିବା ଉଚିତ। ପ୍ରଥମଟି ହେଉଛି, ଯଦି ଆମ ଜୀବନରେ କୌଣସି ଜିନିଷ ଆମ ପାଖରୁ ଚାଲିଯାଏ, ତେବେ ଆମେ ତା ପାଇଁ ଆମ ମନ ଦୁଃଖ କରିବା ଉଚିତ ନୁହେଁ, କାରଣ ତା'ଠାରୁ ମଧ୍ୟ ଭଲ ଜିନିଷ ଭଗବାନ ଆମ ଭାଗ୍ୟରେ ଲେଖିଥିବେ କିମ୍ବା ଆମ ଭାଗ୍ୟରେ ସେଇ ଜିନିଷ ନଥିବ। ଦ୍ୱିତୀୟଟି ହେଉଛି, ଆମେ ଅନ୍ଧ ପରି ଆଖି ବୁଜି କାହା ଉପରେ ବି ବିଶ୍ୱାସ କରିବା ଉଚିତ ନୁହେଁ। ଆମକୁ ଯିଏ ଯାହା କହୁଛି କହୁ, ଆମେ ପ୍ରଥମେ ନିଜେ ଭାବିବା ଉଚିତ, ତାପରେ ଯାଇ ସେ କଥାକୁ ତା ଉପରେ ବିଶ୍ୱାସ କରିବା ଉଚିତ। ନହେଲେ ଆମେ ଜୀବନରେ ନିଶ୍ଚିତ ଭାବରେ ଧୋକା ଖାଇଯିବା। ଏଇ ଛୋଟିଆ କାହାଣୀ ଆପଣମାନଙ୍କ ଜୀବନରେ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇଥିବ, ତେବେ ମୋ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।